ରବି ଧାନ କିଣାରେ ଅନିୟମିତତା ଅଭିଯୋଗ। କଳାହାଣ୍ଡି କୋକସରା ବ୍ଲକ କାଶୀବାହାଲ ମଣ୍ଡିରୁ ଆସିଛି ଏଭଳି ଅଭିଯୋଗ। କିଛି ଚାଷୀଙ୍କ ଟୋକନ ଲ୍ୟାପ୍ସ ହୋଇଥିବା ବେଳେ କିଛି ଚାଷୀଙ୍କ ନାଁ ଭୁଲ ଏଣ୍ଟ୍ରି ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗତ 24 ତାରିଖରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାୟ 186 ଜଣ ଚାଷୀଙ୍କଠାରୁ 12,320 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଛି। ହେଲେ ମଣ୍ଡିରେ ଥିବା 10ରୁ ଅଧିକ ଚାଷୀଙ୍କ ଟୋକନ ଲ୍ୟାପ୍ସ ହୋଇଥିବା ନେଇ ଧାନ ଉଠାଯାଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଫଲ୍ସ ଏଣ୍ଟ୍ରି କରି ଧାନ ବିକ୍ରି କରିବା ଘଟଣାର ତଦନ୍ତ ଦାବି କରିଛନ୍ତି ଚାଷୀ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ତୁରନ୍ତ ଧାନ ଉଠାଣ କରିବାକୁ ଦାବି ହୋଇଛି।
5ରେ ଧାନ ଆଣିଥିଲି, ମଣ୍ଡିରେ ଧାନ ପକେଇଛେ, ଆଉ ମୋର ଟୋକନ୍ ଥିଲା 21ରେ। ତ 2 ତାରିଖ ବେଲେ ଯେ ଲ୍ୟାପ୍ସ ହେଇଯାଇଛି ନା, ତମରଟା ନେଇଯିବା ବୋଲିକରି ପାଇଲେ। ସେଦିନ ପଡ଼ି ରହିଛି ଆଜ୍ଞା। ଆରି ଧାନ ମୋର 1 ଏକର 87 ଡିସମିଲ୍ ଅଛି ଆଜ୍ଞା। ଧାନ ଆସିଛି 30 କୁଇଣ୍ଟାଲ 48 କେଜି।
କେତେ ନେଇଯିବ?
ଆଜ୍ଞା?
କେତେ ନେଇଯିବ?
ତ ଲ୍ୟାପ୍ସ ହେଇଗଲା ବୋଲୁଛନ୍ତି ଆଜ୍ଞା।
ଆଜିକେ 5000 କୁଇଣ୍ଟାଲ ଆମର ଇନ ଟାର୍ଗେଟ୍ ପଡ଼ିଥିଲା। ସେ 5000 କୁଇଣ୍ଟାଲରୁ 700 କି 800 କୁଇଣ୍ଟାଲର ଏବେ ବର୍ତ୍ତମାନ ବାଲାନ୍ସ ଅଛେ, ଆର୍ ବାକିଟା ଉଡ଼ିଗଲା ନା ଆଜ୍ଞା। ଟୋଟାଲ ରିପୋର୍ଟ ଆମେ ରଖିଛୁ, ଟୋଟାଲ ପ୍ରୁଫ୍ ରଖିଛୁ ଆମେ ଯେ ଏତ୍କି ଗାଡ଼ି ଧାନରୁ 5 ଗାଡ଼ି ଏତ୍କି ଇ ଯେତେ ଲିଷ୍ଟ ଅଛେ, ଏତ୍କି ଗାଡ଼ି ଧାନରୁ 5000 କୁଇଣ୍ଟାଲ କେବେ ବି ସମ୍ଭବ ଜିନିଷ ନେଇ ଆଜ୍ଞା। ସବୁ ଛଅ ଛକିଆ ଆସିଛେ ଆଉ ସବୁ ଗାଡ଼ି ନମ୍ବର ରଖା ହେଇଛି।
କାଣା ହେଇଛେ?
ଫଲ୍ସ ଏଣ୍ଟ୍ରି ହେଇଛି ଆଜ୍ଞା।